ଲେଟ୍ ହେଲାଣି ରେ। ହେଇ, ବୋଉର ଆଶୀର୍ବାଦ ନେବା ଭୁଲି ଯାଇଛି। ଏ ବୋଉ, ପଛକୁ ଆଉ ଫେରି ହବନି। ଆଇଲୋ, ପଛକୁ ଆଉ ଫେରି ପାରିବି ନାହିଁ। ତୁ ଏଇଠି ଆଶୀର୍ବାଦ ଦେଇଦେ, ମୁଁ ଯାଉଛି ଇଣ୍ଟରଭ୍ୟୁ। ଇଏ କ'ଣ? ଇଏ ବୁଢୀ ଅସୁର ଭଳିଆ ନଖ ରଖିଛୁ?
ଥାଉ ଥାଉ, ତୋର ଆଶୀର୍ବାଦ ନେବା ଦରକାର ନାହିଁ। ତୁ ଆଶୀର୍ବାଦ ନେଇ ମୋ ଗୋଡ଼ରୁ ଚମ ଛାଡ଼ିଗଲାଣି, କିନ୍ତୁ ତୋର ଚାକିରି ଖଣ୍ଡେ ହେଲାନି।
ଚାକିରି ହବ, ଟେନସନ ନେ ନା। ଆଜି ଫାଇନାଲ ଚାକିରି ହବ। ମୁଁ ପୁରା ଘୋଷିକି ଯାଇଛି ପ୍ରଶ୍ନ ଉତ୍ତର, ହେଲା? ଯାହା ପଚାରିବେ ଗଳ ଗଳ କରି ଆନ୍ସର ଦେବି, ବୁଝିଲା?
ଆଚ୍ଛା, କଣ ଖାଇଛୁ ନା ଖାଇନୁ?
କ'ଣ ଦେଲୁ ଖାଇବା ପାଇଁ? ଆଣିଲୁ କଣ ଜଳଖିଆ ଫଳିଖିଆ?
ଏଇ ଉଦୁଦିଆ ଖରା ହଉଛି, ଟିକେ ପଖାଳ ଦିନ ହଉଛି, ଖାଇଦବୁ।
ଇଣ୍ଟରଭ୍ୟୁ ଯାଉଛୁ, ପଖାଳ?
ମୁଁ ନେଇକି ଆଉଛି, ଖାଇବୁ।
ଆରେ ଜଲ୍ଦି ଆଣ, ଲେଟ୍ ହେଲା ଇଣ୍ଟରଭ୍ୟୁ। ଏ ପଖାଳ ଆଳୁ ଚଟଣି କ'ଣ? ଆଇଁଷ ଫାଇଁଷ କିଛି ନାହିଁ?
ତ ବୋଉ ଛଡଉଛି କଦଳୀ ଚୋପା, ଆଇଁଷ ଆଣି ଦେଇଥିଲା କଣ ତ ଧରମ ପପା? ଯାହା ଅଛି ସେଟା ଖାଇକି ଯା। ଏ ଯୋଉ ଉଦୁଦିଆ ଖରା ହଉଛି, ପଖାଳଟେ ଖାଇଦେ, ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା, ଥଣ୍ଡା ରହିବ କଦଳୀ ଭଣ୍ଡା।
ପଖାଳକୁ ଯିଏ ପାଣି ଭାତ କହେ।
ଓହୋ, ଆଜିକାଲିର ମଣିଷ ଏଇ ଯୋଉ ସେ ଗଛ ଗୁଡ଼ା କାଟିବେ କହୁଛନ୍ତି, ଆଉ ବାହାରକୁ ବାହାରି ହବନି କି ଗରମ ସହି ହବନି।
ମଉସା, ସକାଳ କ'ଣ ଖାଇଛନ୍ତି?
ଏ ବାବା, ଏଇ ଚା ବିସ୍କୁଟ ଟିକେ।
ଖରାଦିନ ପଖାଳ ଖାଇଥାନ୍ତା ନା ଆଉ।
ନାଇଁ ରେ ବାବା, ସେ ସୁଯୋଗ ନାହିଁ। ଡାଇବେଟିସ୍ ଯୋଗୁଁ ଡାକ୍ତର ବନ୍ଦ କରିଛି ପଖାଳ ଖାଇବା।
ଆପଣ ଜୀବନ ସହିତ ଲଢ଼େଇ କରିଛନ୍ତି, ଖରା ସହିତ କ'ଣ ଲଢ଼େଇ କରିବେ? ଖରା ଦିନ ପାଇଁ ପଖାଳ ଭଲ, ପଖାଳ ଖାଇବେ। କାରଣ ପଖାଳ ଖାଇଲେ ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା, ଥଣ୍ଡା ରହିବ କଦଳୀ ଭଣ୍ଡା। ଅଟୋ ଆଇଲା। ଆରେ ପଛରେ ଜାଗା ହଉନି ଭାଇ। ଭାଇ, ଟିକେ ସାଡୁ ଘୁଞ୍ଚ।
କୁଆଡ଼େ ମ? ଏ, ଜାଗା ଅଛି ଆ ଭିତରେ ପଶିବାକୁ? ମଣିଷ ନା ତମେ କଣ?
ଓହୋ, ଟିକେ ଆଡଜଷ୍ଟ କରୁନ।
ମୁଁ ମଣିଷ ଝାଳ ନାଳରେ ମଲାଣି ଏଠି, ତମେ କହୁଛ ଆରି ଭିତରେ ପଶିବ? ଜାଗା ଅଛି?
ତମେ ବୋଧେ ପଖାଳ ଖାଇନ, ବୁଝିହେଲା? ଏ ଖରାର ପଖାଳ ଖାଇବ, ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା, ଥଣ୍ଡା ରହିବ କଦଳୀ ଭଣ୍ଡା। ଭାଇ, ଟିକେ ଖାଲି ଗୋଡ଼ ରଖିବା ଜାଗା ଦିଅ, ମୁଁ ସମ୍ଭାଳି ଦେବି, ଚାଲ।
ଓଡ଼ିଆ ଭାରି ବଢିଆ ଲୋ ସଜନୀ, ଓଡ଼ିଆ ଭାରି ବଢିଆ।
କେତେ ନମ୍ବର ଇଣ୍ଟରଭ୍ୟୁ ତମର ଇଏ?
ମୋର ଏଇଟା 7.5 ନମ୍ବର ଚାଲିଛି।
7ଟା ଦେଇଛ, ଏଟା ଅଧା ଚାଲିଛି ନାଇଁ? ଆଉ କ୍ରିକେଟ ଫ୍ରିକେଟ ଖେଳ?
ହଁ, କେତେବେଳେ କେମିତି ଟାଇମ୍ ମିଳିଲେ ଟିକେ ଖେଳିଦିଏ।
ତମର କୋଉ ଟିମ୍?
ଆମର ତ ଚାମ୍ପିୟନ ଟିମ୍ ଆଉ।
ମୁମ୍ବାଇ?
ନାଇଁ ମ।
ଆଉ?
CSK।
ଓହୋ ହୋ, ସିଏ ବି ଗୋଟେ ଚାମ୍ପିୟନ ଥିଲା, ହଁ।
ହଁ, ତୁମେ ଭୁଲି ଯାଇଛ ନା?
ନାଇଁ, 2 ବର୍ଷ ନଥିଲା ତ ମୁଁ ଭାବିଲି କୁଆଡ଼େ ପଳେଇଛି। ଆଚ୍ଛା, ସକାଳେ କ'ଣ ଖାଇଥିଲ?
ସକାଳେ ଆମ ଗାଁ ଆଇଲା ବେଳକୁ ବଟିଆ ଦୋକାନ ପଡୁଛି, ପୁଣି ଇଟିଲି ଆଉ ବରା ଫରା ଦାବି ଦେଇକି ଆସୁ।
ଏଇ ଯୋଉ ଖରା ହଉଛି ଭାଇ, ଇଟିଲି ବରାରେ କାମ ଚଳିବ? ପଖାଳଟା ଖାଇବ, ବୁଝିଲା?
ହଁ।
ପଖାଳ ଖାଇଲେ ପେଟ ଥଣ୍ଡା, ମୁଣ୍ଡ ଥଣ୍ଡା, ଥଣ୍ଡା ରହିବ ତମ କଦଳୀ ଭଣ୍ଡା। କଦଳୀ ଭଣ୍ଡା।
ଆଚ୍ଛା, ତମ ଭିତରୁ ରାକେଶ ଡିଭିଲିୟର୍ସ କିଏ?
ଆଜ୍ଞା ସାର୍।
ତମର 7 ନମ୍ବର ଇଣ୍ଟରଭ୍ୟୁ ଅଛି।
2 hours later.
ତମେ କାଇଁ ଉଠି ପଇଲ? ଆଉ ଟିକେ ଶୋଇଥାନ୍ତ ନା ଆଉ।
ମୋ ପାଳି ପଡ଼ିଲା କି?
ପାଳି ପଡ଼ିଲା। ଆଉ ତମେ ଗଲେ ମୁଁ ସଟର ପକେଇବି। ଆମ ସାର୍ ଜାଣିକି ଇଣ୍ଟରଭ୍ୟୁ ଖରା ଦିନ ରଖିଥିଲେ। ଯୋଉମାନେ ଆସିଥିଲେ ସମସ୍ତଙ୍କୁ ଚାକିରି ଦେଇଦେଲେଣି।
ମତେ?
ଆଉ ତମେ ତ କି ବାଳ ନିଶା ଖାଇକି ଆଇଛ, ଆଇଲା ବେଳଠୁ ଉଁ ଗିଉଁ ଉଁ ଗିଉଁ ହଉଛ। ଆଁ, ହଁ, ଜଲ୍ଦି ଚାଲ। ତମେ ଗଲେ ମୁଁ ସଟରଟା ପକେଇବି, ଆସ।
ସବୁରି ମୂଳରେ ପଖାଳ। ମୁଁ ମନା କରିଛି ଖାଇବି ନାହିଁ ବୋଉକୁ, କହିଲା ପେଟ ବି ଥଣ୍ଡା, ମୁଣ୍ଡ ବି ଥଣ୍ଡା, ଥଣ୍ଡା ରହିବ କଦଳୀ ଭଣ୍ଡା। ବୋଉ।
ଖରା ବେଳରେ।
ବୟସ ରାଜପଥରେ ମନ ହେଲେ ବାଟ ବଳା, ଯାହାକୁ ମୁଁ ଏତେ ଭଲ ପାଉଛି, ତା ପାଇଁ ଆଜି ଗୀତ ଗାଉଛି।
ଅଛି ଅଛି, ଆର ନେଟୱାର୍କ କୁଆଡ଼େ ପଳଉଛି। ଆଚ୍ଛା ମାଳତୀ, ଆଜି କ'ଣ ରୋଷେଇ ହେଇଛି?
ରୋଷେଇ ଆଉ କଣ କରିବି? ଭାତ, ଡାଲି ଆଉ ବାଇଗଣ ଭର୍ତ୍ତା କରିଦେଇଛି।
କାଇଁ ଶେଉଳ ମାଛର ଝୋଳ ଟିକେ କଲ ନାହିଁ?
ଆହା, ଝୋଳ ନା ତମ ବାପା।
କ'ଣ ବାପାର?
କାଇଁ, ତମ ବାପା କଣ ଥୋଇକି ଯାଇଥିଲେ? ଏତେ ଯଦି ତମର ଝୋଳ ଖାଇବାକୁ ଇଚ୍ଛା, ଯାଅ ନେଇକି ଆସିକି ଖାଇବ।
ମୋ ବନିଶ କୁଆଡ଼େ ଗଲା?
ଏଠି ନିଅ, ନଉନ। କୁଆଡ଼େ ଗୋଟେ ବାହାରି ଜୀବନ ନଷ୍ଟ ହେଲା।
ତ ମାଇକିନା ଏଠି ରଖିଦେବ। ସେ ମଣିଆ ନାହର ପୋଖରୀଟା ଧରା ହଉଥିଲା, ଏ ଦେଖିଲେ ହବ। ଇଏ ହେଇବା ନା ମଣିଆ ନା, କଣ ମାଛ ଆଉ ସରୁନି ନା କଣ? ଇଏ କେଜା କଣ ମାଛ ପଇଲା?
ନାଇଁ ବା, ମାଛ କାହାନ୍ତି, ମାଛ ହଉନାହାନ୍ତି ବା।
ହଁ, ଧରୁଛ ଏଠି, ମସ୍ତି ହଉଛ ପଙ୍କରେ, ପୁଣି ମାଛ ନାହିଁ।
ନାଇଁ, ମାଛ ନାହାନ୍ତି, ଖାଲି ଗୋଟେ ଆସିବା କଥା, ଟିକେ ଟାଇମ ପାସ୍ କରିବା, ଯଦି ଦିଟା ହେଲା ହେଲା, ଆଉ କଣ।
ହେଇବା ମାଛ।
କାଇଁ ବା?
ହେଇବା ସେଇଠି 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 ସେଇଠି।
କାଇଁ ନା?
ଖାଲି ଉଣ୍ଡାଳି ହଉଛ। ହେଇ ଦେଖେ, ହେଇ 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 ହେଇ।
କିରେ, ମାଛ କାଇଁ? ଗୋଟେ ଟେକା ମାରି ମତେ ଓଦା କରୁଛ କାହିଁକି?
ତମ ଦ୍ୱାରା ହବନି, ମତେ ଯିବାକୁ ପଡିବ, ରହିଥା। ମାଛ ବା ଏଇ ପୋତା ମାରିଦେଲା, ଆଉ ପୋତା ମାରିଦେଲା। ଏଇଠି ବା ଥିଲା, ହେଇ ଦେଖୁନା। ଏ ଚଢିକି ମାରିଦେଲ ଏଇ କଣ ଏଇଟାକୁ ଆଉ?
ମୁଁ ଚଢିଲି କେତେବେଳେ?
ଏ ଉଣ୍ଡାଳ ଉଣ୍ଡାଳ ଉଣ୍ଡାଳ। ପାଣି ତାତିଲାଇଁ ଆଉ ଏ ମାଛ ଗୁରା ସବୁ ପୋତା ମାଇଲେ, ବୁଝିଲ ନା? ଇଏ ମାଛ ଆଉ ପଡ଼ିବେନି।
ମୁଁ ବା ତମକୁ ସେଇ କଥା କହୁଛି, ମାଛ ନାହାନ୍ତି ବା।
ଇଏ କଣ ହେଲା କହିଲ? ପାଣି ଗୁରା ତାତିଗଲାଇଁ, ଇଏ ଆଉ ଜମା ମାଛ ସବୁ ପୋତା ମାଇଲେନି ତଳେ। ତଳେ ଥଣ୍ଡା ନା ପଙ୍କ, ତଳେ ସବୁ ପୋତା ମାଇଲେନି।
ହଉ ଚାଲ ପଳେଇବା ଆଉ, ମାଛ ତ ହଉନାହାନ୍ତି, କାହିଁ ବେକାର ମସ୍ତି ହେଇକି କିଛି ଲାଭ ନାହିଁ।
ଆଉ ଏତେ ଗୁରା ମାଛ ଧରିଛ ଆଉ।
କାଇଁ ମାଛ ହେଲି ଏତିକି, ଆମ ପରିବାରକୁ ଅଣ୍ଟିବ ମାଛ କହିଲି, ଏତିକି ମାଛ ଅଟିବ?
ମାନେ କଣ, ମତେ ଦିଟା ଏଇଥିରୁ ଏତିକି ଖଣ୍ଡ ଦେଲେ ମୋ ଭାତ ଦିଟା ହେଇଯିବ ଆଉ।
ତମକୁ ଦେବେ ମାନେ? ତମକୁ କାଇଁ ମୁଁ ଆଧୁରୁ ଦେବି? ମୁଁ ଓଳି ହେଲା ଆସିକି ମାଛ ପାଣିରେ ପଡ଼ିକି ମୋ ଦେହ ହାତ ଗୁଡ଼ା ସନ୍ତେଇ ଗଲାଣି, ତମକୁ କାଇଁ ମାଛ ମୁଁ ଦେବି?
ଆଉ ମୁଁ ପଶିଲେ ଯାହା ଘରକୁ ଯିବି, ଆଇଁଷିଣିଆ କଣ ମାଇକିନା କହିବ ମାଛ ଧରିକି ଆଣିଥିଲ, କାହା ଘଟି ଗୁଡ଼ା ପୁରେଇକି ଆଇଛ।
ହେଇ, ତମକୁ ମୁଁ କହିଥିଲି ତମେ ପଶ, ଆ ଭିତରେ ପଶ। ତମକୁ ମୁଁ କହିଥିଲି, ତମ ଉପରେ ଠିଆ ହେଲା ମାମଲି ଚୋ, ତମେ ଟେକା ପଥର ମାଇଲ, ମୋ ମୁହଁରେ ପଇଲା। ହଁ, ତମକୁ ମୁଁ କହିଥିଲି ମାଛ ନା ମାଛ ଫାଛ ଦେଇ ହବନି।
ନା ବା, ହେବା ନା ନା, ଦିଟା ଦଉ।
ମାଛ କୋଉଠି? ତମକୁ ମାଛ ଦେଇପାରିବିନି।
ଏଇଥିରେ ଦିଟା ଦଉନା।
ମୋର
ନା ବା, ଦିଟା
କହୁଛି ଭାଇ, ହବନି, କାଇଁ ବେକାର।
ହବନି କଣ, ମୁଁ କରେଇଦେବି, ଆସ ତମେ।
ଭାଇ, ଦେବିନି ମାଛ କହୁଛି ଭାଇ।
ଆସ।